ପିଙ୍କି ଆଉ ଶିବାନୀର ମାର ଦେହାନ୍ତ ହୋଇସାରିଥିଲା, ଯେଉଁଥିପାଇଁ କି କିଶୋର ସେ ଦୁଇ ଭଉଣୀକୁ ନିଜ ଘରକୁ ନେଇ ଆସିଥିଲା। କିନ୍ତୁ କିଶୋରର ସ୍ତ୍ରୀ ସୁମନକୁ ସେ ଦୁଇ ଜଣ ତାଙ୍କ ଘରକୁ ଆସିବାଟା ଠିକ୍ ଲାଗିଲାନି।
ମା ଆମକୁ ଛାଡ଼ିକି କାହିଁକି ଚାଲିଗଲା? ତୁ କାହିଁକି ବ୍ୟସ୍ତ ହଉଛୁ? ମୁଁ ଅଛି ନା।
ଝିଅ, କାନ୍ଦିବା ବନ୍ଦ କର। ଏବେ ତମ ମାମୁଁ ବଞ୍ଚିଛନ୍ତି, ସେ ତମ ଦୁଇ ଜଣଙ୍କୁ କିଛି ହବାକୁ ଦେବେନି। ତମେ ଦୁଇ ଜଣ ପ୍ରସ୍ତୁତ ହେଇଯାଅ, ମୁଁ ତମ ଦୁଇ ଜଣଙ୍କୁ ମୋ ସାଥିରେ ନେଇଯିବି। ମୁଁ ମୋ ଭଉଣୀର ସନ୍ତକମାନଙ୍କୁ ଏମିତି ପଡ଼ି ରହିବାର କେବେ ବି ଦେଖିପାରିବିନି।
ନା ମାମୁଁ, ଆମେମାନେ ତମ ସହିତ ଯାଇପାରିବୁନୁ, କାହିଁକି ନା ଏଠି ଆମ ମାର ସବୁ ସ୍ମୃତି ଅଛି।
ପିଲାମାନେ, ଭାବନାରେ ବୁଡ଼ି ରହି ଏମିତି ଜଲ୍ଦି ଜଲ୍ଦି ନିଷ୍ପତ୍ତି ନିଅ ନାହିଁ। ତମ ଦୁଇ ଜଣଙ୍କର ଏଠି ରହିବା ବିଲକୁଲ ବି ଠିକ୍ ନୁହେଁ। ଚାଲ ମୋ ସହିତ, ଚାଲିଲ ଚାଲ। ତାପରେ କିଶୋର ସେମାନଙ୍କୁ ନିଜ ସାଥିରେ ନେଇ ଆସିଲେ। ସେ କବାଟର କଲିଂ ବେଲ୍ ବଜେଇଲେ ଆଉ ସୁମନ କବାଟ ଖୋଲି ବାହାରକୁ ଚାଲି ଆସିଲେ।
ତମେ ଆସିଗଲ? ନିଜେ ତ ଆସିଲ ଆସିଲ, ଏ ଝିଅ ଦି ଜଣଙ୍କୁ କାହିଁକି ନେଇକି ଆସିଲ?
ମୋ ଭଉଣୀ ଚାଲିଯିବା ପରେ ପରେ ସେଇ ଦୁଇ ଜଣଙ୍କର ଏ ଦୁନିଆରେ ଆଉ କେହି ବି ନାହାନ୍ତି। ଏବେ ଏମାନେ ଏଇ ଘରେ ମୋ ସହିତ ହିଁ ରହିବେ।
ମୋ ଘରଟା କଣ ଧର୍ମଶାଳା ଯେ ଯିଏ ନାଇଁ ସିଏ ରହିବାକୁ ପଳେଇ ଆସିବ? ତମ ଭଉଣୀ ଯେପର୍ଯ୍ୟନ୍ତ ବଞ୍ଚିଥିଲା ସେତେବେଳେ ସେ ଆମ ଘରକୁ ଆସୁଥିଲା, ଚାଲ ସେଥିରେ କିଛି କଥା ନାହିଁ। କିନ୍ତୁ ସିଏ ଚାଲିଯିବା ପରେ ତାଙ୍କ ଝିଅ ଦିଟା ଏଠିକି ପଳେଇ ଆସିଲେ। ମୁଁ ସାରା ଦିନ ଏଇ ଝିଅ ଦିଟାଙ୍କୁ ଜମାରୁ ବି ସମ୍ଭାଳି ପାରିବିନି। ତମେ କଣ ଜାଣିପାରୁନ ଦିନକୁ ଦିନ କେତେ ଦରଦାମ ବଢିଲାଣି ବୋଲି? ଆମ ନିଜ ଖର୍ଚ୍ଚ ଉଠେଇବା କଷ୍ଟକର, ଏ ଝିଅ ଦି ଜଣଙ୍କ ଖର୍ଚ୍ଚ କିଏ ଉଠେଇବ?
ତମେ ଚୁପ୍ ହେଇଯାଅ। ମୋ ଭଉଣୀ ମୋ ମା ସହିତ ସମାନ ଥିଲା। ସେ ମୋତେ ସାନ ଭାଇ ହିସାବରେ ବହୁତ ଭଲ ପାଉଥିଲା। ଏବେ ତା ପରେ ପରେ ଏ ଛୁଆ ଦୁଇ ଜଣଙ୍କର ଭାର ମୋ ଉପରେ ଆସିଯାଇଛି। ତାପରେ ସୁମନ ସେଠାରୁ ମୁହଁ ଫୁଲେଇ ଭିତରକୁ ଚାଲିଗଲା। ପୂଜା ଆଉ ଶିବାନୀଙ୍କୁ ଏକଥା ଜମାରୁ ବି ଭଲ ଲାଗିଲା ନାହିଁ, କିନ୍ତୁ ସେ କୁନି କୁନି ଛୁଆ ଦି ଜଣ କ'ଣ ବା କରିପାରିଥାନ୍ତେ? ସେଥିପାଇଁ ସେ ଦୁଇ ଜଣ ଚୁପଚାପ ଘର ଭିତରକୁ ଚାଲିଗଲେ। କିନ୍ତୁ ତାପରେ ପରେ ସେମାନଙ୍କର ମାମୁଁ ଯେତେବେଳେ ସେଠାରୁ ଚାଲିଗଲେ, ସୁମନ ସେଠାକୁ ରାଗ ତମତମ ହୋଇ ସେ ଦି ଜଣଙ୍କ ସାମ୍ନାକୁ ଆସି କହିଲା,
ତମ ମାମୁଙ୍କ ଦୟାରୁ ତମେ ଏ ଦି ଜଣ ଏଇ ଘରେ ରହିପାରିବ, କିନ୍ତୁ ସେଥିପାଇଁ ତମ ଦି ଜଣଙ୍କୁ କାମ କରିବାକୁ ପଡିବ। ଏଠି ମାଗଣାରେ ଖାଇବା ମିଳିପାରିବନି। କାମ ଯଦି କରିବ ଏଠି ଖାଇବାକୁ ମିଳିବ ଆଉ ରହିବା ପାଇଁ ଛାତ ମିଳିବ। ନହେଲେ ତମକୁ ଘରୁ ବାହାର କରିବା ପାଇଁ ମତେ ଟିକେ ବି ଟାଇମ ଲାଗିବନି। ମାଇଁ, ତମେ ଜମାରୁ ବି ଚିନ୍ତା କରନି, ଆମେ ତମର ସବୁ କାମ କରିଦେବୁ। କିନ୍ତୁ ପ୍ଲିଜ ଆମକୁ ଏ ଘରୁ କେବେ ବାହାର କରିବନି। ଆମର ଏ ଦୁନିଆରେ କେହି ନାହାନ୍ତି।
ଏବେ ଦୁଇ ଭଉଣୀ କାନ୍ଦିବା ଆରମ୍ଭ କରିଦେଲେ। ସେମାନେ ସେମିତି କାନ୍ଦୁଥିଲେ ଆଉ ସୁମନ ସେମାନଙ୍କୁ ଛାଡ଼ିକି ସେଠାରୁ ଚାଲିଗଲା। କିଶୋରକୁ ମଧ୍ୟ କୌଣସି କାମରେ 2-3 ଦିନ ପାଇଁ ବାହାରକୁ ଯିବାର ଥିଲା ଆଉ ସେ ପରେ ଘରକୁ ଫେରିବାର ଥିଲା। ସୁମନ ମଧ୍ୟ ଏଇ ମୌକା ଖୋଜୁଥିଲା।
ଦି ଭଉଣୀକେ ଘରୁ ବାହାର କରିବାରୁ ଆଠାରୁ ଆଉ ଭଲ ମୌକା କେବେ ମିଳିବ? ମୁଁ ଏମିତି କିଛି ଉପାୟ ଚିନ୍ତା କରିବି ଯୋଉଥିରେ ସାପ ମରିଯିବ ଆଉ ବାଡ଼ି ବି ଭାଙ୍ଗିବନି।
ସୁମନ ଏବେ ସେ ଦୁଇ ଭଉଣୀଙ୍କୁ ବହୁତ ହଇରାଣ କରିବା ଆରମ୍ଭ କରିଦେଲା। ସେ ଏବେ ସେମାନଙ୍କୁ କଥା କଥାରେ ମାରିବା ଆଉ ଗାଳିଗୁଲଜ କରିବା ଆରମ୍ଭ କରିଦେଲା, ଯେଉଁଥିପାଇଁ କି ସେ ଦୁଇ ଭଉଣୀ ବହୁତ ବ୍ୟସ୍ତ ଭିତରେ ରହୁଥିଲେ। ଗୋଟିଏ ଦିନ ସୁମନ ସେମାନଙ୍କୁ ଗୁପଚୁପ୍ ତିଆରି କରିବା ପାଇଁ କହିଲା।
କିନ୍ତୁ ମାଇଁ, ଆମକୁ ତ ଗୁପଚୁପ୍ ତିଆରି କରିବା ଜଣା ନାହିଁ। ଯଦି ତିଆରି କରିବା ଜଣା ନାହିଁ ତାହେଲେ ମୁଁ ବି କିଛି ଜାଣିନି। ତମେ କୋଉଠୁ ବି ନେଇକି ଆସ।
ପିଙ୍କି ଏବେ ସୁମନ ପାଇଁ ବଜାରରୁ ଗୁପଚୁପ୍ କିଣି ଆଣିଲା। ସୁମନ ମଧ୍ୟ ପ୍ଲେଟ୍ ଭର୍ତ୍ତି କରିକି ଗୁପଚୁପ୍ ଖାଇବା ଆରମ୍ଭ କରିଦେଲା। ଦୁଇ ଭଉଣୀ ମଧ୍ୟ ତା ମାଇଁର ମୁହଁକୁ ଚାହିଁ ରହିଥିଲେ। ଶିବାନୀକୁ ଗୁପଚୁପ୍ ଖାଇବାକୁ ବହୁତ ଇଚ୍ଛା ହେଲା, କିନ୍ତୁ ସେ ସୁମନକୁ ମାଗି ପାରୁନଥିଲା।
ଦିଦି, ମୋର ବି ବହୁତ ଇଚ୍ଛା ହଉଛି ଗୁପଚୁପ୍ ଖାଇବାକୁ। ଯଦି ମାଇଁଙ୍କ ପାଖରୁ କିଛି ଗୁପଚୁପ୍ ବଳିଯିବ ତାହେଲେ ସେଇଆକୁ ତୁ ଖାଇଦବୁ। ଏବେ ଯଦି ଆମେ ମାଇଁକି ମାଗିବା ତାହେଲେ ମାଇଁ ରାଗିଯିବେ ଆଉ ଆମକୁ ବହୁତ ଗାଳି କରିବେ।
ଆଉ ଯେତେବେଳେ ମାଇଁଙ୍କ ପ୍ଲେଟରୁ ଦୁଇଟି ଗୁପଚୁପ୍ ବଞ୍ଚିଗଲା, ସେତେବେଳେ ପିଙ୍କି ମାଇଁଙ୍କ ପାଖକୁ ଯାଇକି ଗୁପଚୁପ୍ ମାଗିଲା।
ତମେ ମତେ ଏଇ ଗୁପଚୁପ୍ ଦିଟା ଦେଇଦିଅ, ମୋ ଭଉଣୀକି ଭାରି ଇଚ୍ଛା ହଉଛି ଗୁପଚୁପ୍ ଖାଇବା ପାଇଁ। ନିଜର ଔକାତ ଦେଖିଛ? ତମ ଔକାତ ଗୁପଚୁପ୍ ଖାଇବାକୁ ନୁହେଁ, ବାସି ରୁଟି ଖାଇବା ପାଇଁ ଅଛି। ବାସି ରୁଟି ଥୁଆଇଛି, ଯାଇକି ସେ ରୁଟିକି ଖାଇଦିଅ। ମୋର ସବୁ ଖାଇବା ଉପରେ ତମ ଦି ଭଉଣୀଙ୍କର ନଜର ରହୁଛି, ସେଥିପାଇଁ ମୁଁ ଯାହା ଖାଉଛି ମୋ ଦେହରେ ଲାଗୁନି। ମୁଁ କେତେ ପତଳି ହେଇଗଲିଣି।
ତା ସତ୍ତ୍ୱେ ବି ଶିବାନୀ ଗୋଟିଏ ଗୁପଚୁପ୍ ଉଠେଇକି ଖାଇଦେଲା, ଯାହାକୁ ଦେଖିକି ସୁମନ ବହୁତ ରାଗିଗଲା ଆଉ ସେ ଦୁଇ ଭଉଣୀକୁ ବହୁତ ମାରିବାକୁ ଲାଗିଲା।
ତୋର ସାହସ କେମିତି ହେଲା ମୋ ଥାଳିରୁ ଗୁପଚୁପ୍ ଉଠେଇକି ଖାଇବା ପାଇଁ? ଆଜି ମୁଁ ତୋତେ ଜମାରୁ ବି ଛାଡ଼ିବିନି। ମାଇଁ, ତାକୁ କ୍ଷମା କରିଦିଅ। ଆଗକୁ ଶିବାନୀ ଆଉ ଏମିତି କେବେ ବି କରିବନି। ତମେ ଦି ଜଣ କ୍ଷମା ପାଇବା ପାଇଁ ଜମାରୁ ଯୋଗ୍ୟ ନୁହେଁ। ତମେ ଦି ଜଣ ମୋ ଘରେ ରହିକି ବହୁତ ବଡ଼ ଭୁଲ କରିଦେଇଛ।
ମୁଁ ସେମିତିରେ ବି ତମ ଦି ଜଣଙ୍କ ମାଆକୁ ଜମା ପସନ୍ଦ କରୁନଥିଲି, ତାହେଲେ ତମ ଦି ଜଣଙ୍କୁ ମୁଁ କେମିତି ପସନ୍ଦ କରିପାରିବି? କିନ୍ତୁ ମାମୁଁ ହିଁ ତ ଆମକୁ ନେଇକି ଆସିଥିଲେ। ତମ ମାମୁଁ ଏବେ ଏଠି ନାହାନ୍ତି। ଏବେ ତ ମୁଁ ତମ ଦି ଜଣଙ୍କୁ ମାରି ମାରିକି ତମ ମା ପାଖେ ନେଇକି ପଠେଇଦେବି। ତମ ଦି ଜଣଙ୍କର ତମ ମା କଥା ବହୁତ ମନେ ପଡୁଛି ନା?
ଏକଥା ଶୁଣିକି ଦୁଇ ଭଉଣୀ ନିଜ ଜୀବନ ବଞ୍ଚେଇବା ପାଇଁ ଦୌଡ଼ି ଦୌଡ଼ି ସେଠାରୁ ଚାଲିଗଲେ। ଆଉ ଦୌଡ଼ି ଦୌଡ଼ି ଗୋଟିଏ ନଦୀ ପାଖରେ ଯାଇ ପହଞ୍ଚିଗଲେ। ସେତେବେଳେ ସେଠାରେ ଗୋଟିଏ ବିଶାଳକାୟ ଗୁପଚୁପ ପ୍ରକଟ ହେଇଗଲା। ମୁଁ ଗୋଟିଏ ବିଶାଳ ଗୁପଚୁପ, ଯଦି ତମେମାନେ ଚାହିଁବ ତାହେଲେ ମୋ ଭିତରେ ଆସିକି ରହିପାରିବ। ମୋ ଭିତରୁ ଢେର ସାରା ଗୁପଚୁପ ବାହାରିବ, ଯାହାକୁ ବିକ୍ରି କରିକି କି ତମେ ଦି ଜଣ ନିଜର ଗୁଜୁରାଣ ମେଣ୍ଟେଇ ପାରିବ। ମୁଁ ଭଲ ଭାବରେ ଜାଣିଛି ଯେ ତୁମମାନଙ୍କର ମାଇଁ ତମମାନଙ୍କ ସହିତ ଭଲ ବ୍ୟବହାର କରିନି। ଏବେ ଦୁଇ ଭଉଣୀ ସେ ଗୁପଚୁପ ଘରେ ରହିବାକୁ ଲାଗିଲେ। ତା ଭିତରୁ ବାହାରୁଥିବା ଗୁପଚୁପକୁ ବିକ୍ରି କରିକି ସେମାନେ ନିଜର ଗୁଜୁରାଣ ମେଣ୍ଟେଇଲେ। ଯେତେବେଳେ ସୁମନ ସେ ବିଷୟରେ ଜାଣିବାକୁ ପାଇଲା, ସେ ସେ ଗୁପଚୁପ ଘରଟିକୁ ଭାଙ୍ଗିବାକୁ ସେଠାରେ ପହଞ୍ଚିଗଲା।
ଆରେ ବାପରେ, ଏତେ ବଡ ଗୁପଚୁପ! ଏଇ ଗୁପଚୁପଟାକୁ ତ ମୁଁ ଭାଙ୍ଗିକି ହିଁ ରହିବି। ଏଇ ଗୁପଚୁପଟା ଭାଙ୍ଗିଗଲେ ଦି ଭଉଣୀ ଯାକ ପୁଣି ବେଘର ହେଇଯିବେ।
ଏବେ ସୁମନ ସେ ଗୁପଚୁପ ଘରକୁ ଯେମିତି ଭାଙ୍ଗିବାକୁ ଚେଷ୍ଟା କଲା, ତା ଭିତରୁ ଲଙ୍କାଗୁଣ୍ଡ ସବୁ ତା ଉପରେ ଆସି ପଡ଼ିଲା, ଯୋଉଥିପାଇଁ କି ସୁମନ ଆଖିରେ ବହୁତ ଜୋରରେ ଜଳାପୋଡ଼ା ହେଲା। ଆଉ ସେ ନିଜର ଜୀବନ ବଞ୍ଚେଇବା ପାଇଁ ସେଠାରୁ ଦୌଡ଼ି ଚାଲିଗଲା। ଏସବୁ ଯେତେବେଳେ ପିଙ୍କି ଦେଖିଲା, ସେତେବେଳେ ତାକୁ ବହୁତ ଭଲ ଲାଗିଲା। ତାକୁ ଏମିତି ଲାଗିଲା ଯେମିତିକି ସେମାନଙ୍କର ପ୍ରତିଶୋଧ ପୁରା ହେଇଯାଇଛି।
ହେଇ ଦେଖେ, ଶିବାନୀ ମାଇଁ କେମିତି ଦୌଡ଼ି ଦୌଡ଼ି ପଳଉଛି। ଏମିତି ଗୋଟେ ଦିନ ଥିଲା ଯେତେବେଳେ କି ଶିବାନୀ ମାଇଁ ଗୋଟେ ଗୁପଚୁପ ପାଇଁ ଆମକୁ ବହୁତ ବାଡ଼େଇଥିଲା। ଆଜି ଏ ଗୁପଚୁପ ଆମ ପ୍ରତିଶୋଧକୁ ପୁରା କରିଦେଇଛି। ଏ ବିଶାଳ ଗୁପଚୁପ ଘର ସବୁବେଳେ ଆମକୁ ସାହାଯ୍ୟ କରିଛି। ଏବେ ଆମକୁ ମଧ୍ୟ ୟା ସହାୟତାରେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ମୁଁ କିଛି ବି ବୁଝିପାରିଲିନି। ଯେମିତି ଭାବରେ ଆମେ ଗୋଟେ ଦିନ ଗୁପଚୁପ ପାଇଁ ବିକଳ ହଉଥିଲୁ, କିନ୍ତୁ ଆମ ପାଖରେ ପଇସା ନଥିଲା, ସେମିତି ଭାବରେ ଏ ଦୁନିଆରେ ବହୁତ ଗରିବ ଲୋକ ଅଛନ୍ତି, ଆଉ ସେ ଗରିବ ଲୋକଙ୍କୁ ଆମେ ମାଗଣାରେ ଗୁପଚୁପ ବାଣ୍ଟିବା, ଇଏ ତ ବହୁତ ବଢ଼ିଆ ହବ।
ଏବେ ଶିବାନୀ ଆଉ ପିଙ୍କି ଦୁଇ ଭଉଣୀ ଗୁପଚୁପ ବିକ୍ରି କରିବାର କାମ ଆରମ୍ଭ କରିବାକୁ ଲାଗିଲେ, ଯେଉଁଥିରେ କି ସେମାନେ ବହୁତ ସାରା ମୁନାଫା କମେଇଲେ। ସହରରେ ସମସ୍ତେ କେବଳ ସେମାନଙ୍କର ଗୁପଚୁପ ଖାଇବାକୁ ଆସୁଥିଲେ, ଆଉ ସେମାନେ ମଧ୍ୟ ଗରିବ ଲୋକମାନଙ୍କୁ ମାଗଣାରେ ଗୁପଚୁପ ବାଣ୍ଟୁଥିଲେ, ଯେଉଁଥିପାଇଁ କି ସବୁ ଲୋକମାନେ ତାଙ୍କ ଉପରେ ବହୁତ ଖୁସି ଥିଲେ। କିଏ କେତେ ମଧ୍ୟ ଗୁପଚୁପ ଖାଉନା କାହିଁକି, ତାର କୌଣସି ମଧ୍ୟ କ୍ଷତି ଘଟୁନଥିଲା। ସେ ଦୁଇ ଭଉଣୀ ଏବେ ଖୁସିରେ ଖୁସିରେ ସେ ଗୁପଚୁପ ଘରେ ନିଜର ଜୀବନ ବିତେଇବାକୁ ଲାଗିଲେ।